ମୋ ସରକାର ଯୋଜନାରେ ଝାରସୁଗୁଡ଼ାରେ ଅଭିଯୋଗକାରୀଙ୍କ ସହ ଆଲୋଚନା କରିଛି ଜିଲ୍ଲା ପୋଲିସ। ଏସ୍ପି ଅଶ୍ୱିନୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ 5ଟି ସ୍ଥାନକୁ ଯାଇ ଜନତା ଓ ପୋଲିସ ମଧ୍ୟରେ ଦୂରତ୍ୱ, ପୋଲିସ ପ୍ରତି ଥିବା ଭୟକୁ ଦୂରାଇବାକୁ ଚେଷ୍ଟା କରିଛନ୍ତି। ଯେଉଁମାନେ ଥାନାରେ କୌଣସି ଅଭିଯୋଗ କରିଥିଲେ, ସେମାନଙ୍କ ପାଖକୁ ଯାଇ ଥାନାରେ ମିଳିଥିବା ବ୍ୟବହାର, ସମସ୍ୟା ନେଇ ପଚାରି ବୁଝିଛନ୍ତି ଏସ୍ପି। ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଚାନକ ପରିଦର୍ଶନ କରି ଯୋଗ ଦେଇଥିଲେ। ଏଥିରେ ଏସ୍ପିଙ୍କ ସହ ଝାରସୁଗୁଡ଼ା ଏସ୍ଡିପିଓ, ଆଇଆଇସି ଓ ସମସ୍ତ ପଦାଧିକାରୀ ଯୋଜନାରେ ଗସ୍ତ କରିଥିଲେ।
ଏସ୍ପି ସାର୍ ଆସିଥିଲେ ଆଉ ଆଇଆଇସି ମ୍ୟାଡ଼ାମ୍ ଆସିଥିଲେ।
ହଁ, ଆପଣ କାଣା ଦେଲେ ବ୍ଲକ?
ତିନି ଜଣଙ୍କ ପାଖରେ ତ କଣ୍ଟାକ୍ଟ କଲିଣି। ଆମର ଯେଉଁ ଥିଲା ଫିଡ଼ବ୍ୟାକ୍ ନେବାର ଯେଉଁ ସିଷ୍ଟମ୍, ଆମେ ତ ସେଇଟା ଫୋନ୍ରେ ନେଉଥିଲୁ। ଏବେ କିଛି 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 କମ୍ପ୍ଲେନାଣ୍ଟକୁ ପର୍ସନାଲି ତାଙ୍କ ଘରକୁ ଯାଇ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛୁ। କଣ୍ଟାକ୍ଟ କରିକିରି ତାଙ୍କର ଯାହା କ'ଣ ମତାମତ ରହୁଛି, ପୋଲିସ ପ୍ରତି ତାଙ୍କର ଧାରଣା କ'ଣ, ସେ ଯେଉଁ ଆଗରୁ ଯେଉଁ ପ୍ରକାର ତାଙ୍କ ଭୟ ଭ୍ରାନ୍ତି ଏସବୁ ଦୂରେଇବା ପାଇଁ ଏବଂ ଲୋକଙ୍କ ପାଖକୁ ଆମେ ନିକଟତର ହେବା ପାଇଁ ଏ ପଦକ୍ଷେପ ନେଇଛୁ।